ନା ଟିକେ ମା କହିଲେ ଆପଣଙ୍କର?
ପ୍ରମିଳା ବେହେରା, ଇନ୍ଦିପୁରରୁ ଆସିଛି, ଡେଲାଙ୍ଗ ଇନ୍ଦିପୁର।
ଆଚ୍ଛା, ହଉ, ଅନୁଭୂତିକି ଯିବା। ଆପଣ ଅନୁଭବର କଥାକୁ ନିଶ୍ଚିତ ପ୍ରକାଶ କରିବାକୁ ଆସିଛନ୍ତି, ସେ ଅନୁଭୂତି କଥା କହିଲେ।
ଆଜ୍ଞା, 2002 ମସିହା ଆସୁଥିଲୁ, ମୋ ଯା, ମୋର ଗୋଟେ ଝିଆରୀ, ମୁଁ ଆସୁଥିଲୁ ଗୁରୁଦେବଙ୍କ ପାଖକୁ ନିମାପଡ଼ା ବଳଙ୍ଗା କ୍ୟାଣ୍ଟରରେ ବସିକିରି। ବିରି ଗୋବିନ୍ଦପୁର ଏପଟେ ହେଲା ବେଳକୁ ସେ ବସର ଇଏ ବ୍ରେକ୍ ଫେଲ୍ ହେଇଗଲା। ସେ ଗଡ଼ି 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 ଗଡ଼ିକିରି ରୋଡ଼ରୁ ଯାଇକିରି ତଳକୁ ଯାଉଛି। ଆମେ କହୁଛୁ ଏମିତି କ'ଣ ହେଉଛି? ସେଠେଇ 4 ବଖରା 5 ବଖରା ଘର ତୋଳା ହେଇଥିଲା, ଛାତ ପଡ଼ିନଥିଲା। ଯାଇକିରି ସେଇଠି ସେ ବସଟା ଯାଇକିରି ଅଣେଇ ହେଇକିରି ଲାଗିଗଲା। ଆଗପଟ ତା କାଚ ଡୋର ମାନେ ଭାଗିଗଲା। ଆଗପଟେ ଯିଏ ଅଛନ୍ତି ତାଙ୍କର ସବୁ ନାକ କାନ ଫାଟିଗଲା। ଆମେ କ'ଣ କଲୁ, ସେ ଘର ମୁହଁକୁ ବସ ମୁହଁ ଏମିତି ଡେରି ଆଉ ଅଣେଇକିରି ରହିଲା। ଆମେ ଗୁରୁଣ୍ଡି ଗୁରୁଣ୍ଡିକିରି କ'ଣ କଲୁ, ସେ ଇଏ ଘର ଭିତରକୁ ଗଲୁ। ଯାଇକିରି ଏପଟକୁ ଝରକା ଥିଲା, ସେ ଝରକା ପଟେ ଡେଇଁକିରି ବାହାରକୁ ଆସିଲୁ। ସେଇଠୁ ମୋ ଯା କହିଲେ, ଆଉ ପ୍ରମିଳା, ଆଉ ଚାଲେ ଆଉ ଗୋଟେ ବସରେ ଯିବା ହାରି ଗୁରୁଦେବଙ୍କ ପାଖକୁ। ମୁଁ ମଙ୍ଗିଲିନି, ସେ ଟିକି ଝିଅ ମଙ୍ଗିଲାନି, କହିଲା ମୁଁ କେଉଁ ଗାଡ଼ି ମଟରରେ ବସିକିରି ଯିବିନି, କାନ୍ଦିଲା। ସେଇଥିରୁ ସେଇ ବିରି ଗୋବିନ୍ଦପୁରଠୁ ଚାଲି ଚାଲିକିରି ଇନ୍ଦିପୁରକୁ ଗଲୁ, ଯାଇ ସନ୍ଧ୍ୟା 6ଟାରେ ପାଇଲୁ। ସେ ତ ଅଟୋ ଫଟୋ କେଉଁଥିରେ ମଙ୍ଗିଲାନି, ଖାଲି କାନ୍ଦିଲା ଆଉ କହିଲା ଯିବିନି, ଭୟ ହେଇଗଲା, ଯେଉଁ ବସ୍ ଇଏ ବ୍ରେକ୍ ଫେଲ୍ ହେଇଗଲା ଯାଇକିରି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲୁ, ଜଗନ୍ନାଥ ରଖିଲେ ଯାଇକିରି। ଆଉ ଗୋଟେ ଛୋଟିଆ ଅନୁଭୂତିଟେ କହୁଛି, ଗୋଟେ ଏବର କଥା। କଖାରୁ ଗଛ ବୋଉ ଆମର ମଡ଼େଇ ଦେଇଥିଲା, ସେ ଖାଲି ବଡ଼ ବଡ଼ କଷି ହେଇକିରି ଝଡ଼ି ପଡ଼ିଲା। ମୁଁ କହିଲି କାଳିଆ, ଆଉ ଯଦି କଖାରୁ ରହିବ ତୋ ପାଖକୁ ନେଇକିରି ଯିବି। ଭାଇନା ଚଢ଼ିକିରି ପକା ଉପରେ ଦେଖିଲା ବେଳକୁ ଆଜବେଷ୍ଟକୁ କଖାରୁ ଶୋଇଛି। ଆଉ ଆଜି ସେ କଖାରୁ ଯୋଡ଼େ ଆଣିଲେ, ଆଉ ନଡ଼ିଆ 2ଟା, ବାଇରେ କଦଳୀ ହେଇଥିଲା ମନ୍ତଳ, ଆଣିକିରି ଦେଇକିରି ଗଲି। ଏଇ ମୋର ଅନୁଭୂତି।
ନିଜ ବାଡ଼ିରୁ କିଛି ଆଣିକି ଦେଲେ ଜଗନ୍ନାଥଙ୍କୁ କେତେ ଖୁସି ଲାଗେ?
ଏ ବଢ଼ିଆ ଖୁସି ଲାଗିଲା। କାଲି ପରା କଦଳୀ କାଟିଲେ, ମୁଁ କହିଲି କାଳିଆ ପାଇଁ 4 5ଟା ଦବଟି ନା, ହଉ ନଉନୁ ଏଇଠି ୟା କହିଲେ, ମୁଁ ଥୋଇଦେଲି। ଏଠି ଆଣିକିରି ଆଇଲି, ଆଗ ଦେଲି କାଳିଆକୁ, ବଢ଼ିଆ ମତେ ଦର୍ଶନ କଲି, ତାପରେ ଆସିଲି। ମୁଁ କହିଲି ଟିକେ ଅନୁଭୂତି କହିବି କାଳିଆ ଦୁଆରେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋ ଜୀବନ ମୋର ଭୋର 4:30ରୁ ଲାଗିବ ଯାଏ ମନ ନା 10ଟା 11ଟା ଯାଏଁ, ପୁଣି 12ଟାଠୁ ଲାଗିବ ଯାଏ 4ଟା ଯାଏଁ ଲାଗିବ। ଟିକିଏ ବନ୍ଦ କରିକିରି ପୁଣି ଇଏ କରିବି।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଦେଉଛୁ। ନମିତା ଅଗ୍ରୱାଲ ମାଙ୍କର ଯେଉଁ ଜଣାଣ ଶୁଣିବେ, ବୋଲିବେ। ଧନ୍ୟବାଦ।